ଚାଲିଛି ନିର୍ବାଚନ ଋତୁ, ଆଉ ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ମଇଦାନକୁ ଆସିବାକୁ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତଙ୍କ ମନରେ ଗୋଟିଏ ଆଶା, କେମିତି ନିର୍ବାଚନ ଜିତିବୁ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆଜି ସକାଳ 11ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ ସମିତି ସଭ୍ୟ ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ଦେଖିବାକୁ ମିଳିଥିଲା।
ମୁଁ ଶ୍ରୀ ମଧୁସୂଦନ ବଳ, ବଡ଼ଚଣା ପଞ୍ଚାୟତ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବେ ମୋତେ ମାନ୍ୟବର ବିଧାୟକ ବଡ଼ଚଣା ଚୟନ କରିଥିବାରୁ, ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋ ସହିତ ବଡ଼ଚଣା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବେ ରାଜଲକ୍ଷ୍ମୀ ମହାନ୍ତିଙ୍କୁ ଚୟନ କରିଥିବାରୁ ଆମେ ଅତ୍ୟନ୍ତ ଦୁଇ ଜଣ ଯାକ ସରପଞ୍ଚ, ସମିତି ସଭ୍ୟ ଅତ୍ୟନ୍ତ ଖୁସି ଅଛୁ ଏବଂ ଜନସାଧାରଣଙ୍କୁ ଅବଗତି ନିମନ୍ତେ ଜଣାଇ ଦେଉଅଛୁ, ବିଗତ ବଡ଼ଚଣା ପଞ୍ଚାୟତର ଉନ୍ନତି ପାଇଁ ଆମେ ଦୁଇ ଜଣ ଯାକ ଆଜି ଲୋକଙ୍କ ପାଖରେ ଶପଥ ନେଉଛୁ, ବଡ଼ଚଣା ପଞ୍ଚାୟତକୁ ସର୍ବାଗ୍ରେ ବଡ଼ଚଣା ନିର୍ବାଚନରେ ନାଁ କରିବୁ ଏବଂ ରାଜ୍ୟରେ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବୁ ବୋଲି ଆମେ ଶପଥ ଏଠି କରୁଛୁ। ଆଉ ଜନସାଧାରଣଙ୍କ ଅନୁରୋଧ, ଆମକୁ ବହୁମତରେ ଭୋଟ ଦେଇ ଏହି ନିର୍ବାଚନରେ ଜୟଯୁକ୍ତ କଲେ ଆମେ ଚିରଉପକୃତ ହେବୁ।
କ'ଣ ରହିବ ଆପଣଙ୍କ ବଡ଼ଚଣାର ମୁଦ୍ଦା? କ'ଣ ରହିବ ବଡ଼ଚଣାବାସୀଙ୍କ ପାଇଁ?
ବଡ଼ଚଣା ବାସୀଙ୍କ ପାଇଁ ମୁଦ୍ଦା ତ ଗୋଟିଏ କଥା କହିଲି ଯେ ବଡ଼ଚଣା ପଞ୍ଚାୟତକୁ ଆମେ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ଏଇଠି ଶପଥ ନେଉଛୁ।
କ'ଣ ବଡ଼ଚଣାବାସୀଙ୍କ ପାଇଁ ଆପଣଙ୍କର ମେସେଜ ରହିବ?
ବଡ଼ଚଣାବାସୀଙ୍କ ପାଇଁ ଏତିକି ମେସେଜ, ଯଦି ବଡ଼ଚଣା ଲୋକ ଆମକୁ ବିଜୟ କରନ୍ତି, ବହୁମତରେ ଭୋଟ ଦେଇ ଆମକୁ ଯଦି ବିଜୟ କରନ୍ତି, ଆମେ ବିଗତ ଦିନରେ ଯେଉଁ 10 ବର୍ଷ ବଡ଼ଚଣା ପଞ୍ଚାୟତ ପଛକୁ ଯାଇଛି, ତାକୁ ଆଗକୁ ନେଇଯିବୁ। ଏଇ ଆମର ସଂକଳ୍ପ।
ଶ୍ରୀମତୀ ରାଜଲକ୍ଷ୍ମୀ ମହାନ୍ତି, ମୁଁ ବିଜୁ ଜନତା ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ ହୋଇଥିବାରୁ ମାନ୍ୟବର ବିଧାୟକଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆପଣ ମୋର ବଡ଼ଚଣାବାସୀ ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ଏତିକି ଅନୁରୋଧ, ସେମାନେ ମୋତେ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମୋ ନାଁ ନିରଞ୍ଜନ ମହାନ୍ତି। ମୁଁ କଲ୍ୟାଣୀ ଗ୍ରାମ ପଞ୍ଚାୟତ ସମିତି ପ୍ରାର୍ଥୀ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛି।
କ'ଣ କହିବ, କଲ୍ୟାଣପୁର ପଞ୍ଚାୟତର ସମସ୍ୟା ସବୁ କ'ଣ ଅଛି? ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ ଆଜି?
ସମସ୍ୟା ଆମର ଅନେକ ମାତ୍ରାରେ କାର୍ଯ୍ୟକ୍ରମ ସଫଳ ହେଇଛି। ଆଗାମୀ ଯେଉଁ ଅଳ୍ପ ବହୁତ କିଛି ବାକି ଅଛି, ସେ କାର୍ଯ୍ୟ ଅଧୁରା କାର୍ଯ୍ୟକୁ ସଫଳ କରିବା ପାଇଁ ଆମେ ଆଗକୁ ଆସିଛୁ।
କ'ଣ କ'ଣ କାମ ବାକି ଅଛି?
ସେମିତି ଆମର ରାସ୍ତାଘାଟ କି ଅନେକ କାର୍ଯ୍ୟକ୍ରମ ସଫଳ ହେଇଛି। ଆଉ ଅନ୍ୟାନ୍ୟ କୃଷିଭିତ୍ତିକ କାର୍ଯ୍ୟ ହେଉ, ଆଉ ଏମିତିକି ପାଣି ସପ୍ଲାଇର ପ୍ରୋବ୍ଲେମ୍ ଅଛି, ଆମେ ସଲ୍ଭ କରିବା। 108 ଆମ୍ବୁଲାନ୍ସ ଭଳି କାମ କରିବା ଆମ ମୁଦ୍ଦା ମୁଁ ପ୍ରଥମ ମୁଖ୍ୟ ମୁଦ୍ଦା।
କ'ଣ ସବୁ କାମ କରିବେ ଆପଣ ଆଶା ରଖିଛନ୍ତି?
ଆଶା, ଲୋକଙ୍କର ମୌଳିକ ସୁବିଧା ପାଇବା ପାଇଁ, ଯେକୌଣସି ଲୋକ, ସାଧାରଣ ଲୋକ କୌଣସି କିପରି ତା ମୌଳିକ ସୁବିଧାଟାକୁ ପାଇବ, ସରକାର ଯେଉଁ ମାନେ କାର୍ଯ୍ୟକ୍ରମ ରଖୁଛନ୍ତି ତାକୁ କେମିତି ସଫଳ ରୂପାୟନ ହେବ, ସେସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ପଞ୍ଚାୟତବାସୀ ମୁଖ୍ୟ ଦାବି ଆପଣ କ'ଣ ରଖିଛନ୍ତି?
ମୁଖ୍ୟ ଦାବି ଆମର ପାଣିଟା ଅସୁବିଧା ଅଛି। ମୁଖ୍ୟ ଦାବି ଆମର ପାଣିଟା ରହିବ।
ଜ୍ଞାନରଞ୍ଜନ ସାହୁ, କୋଲଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
କ'ଣ କରିବେ ଆପଣ ଯେଉଁ ନିର୍ବାଚନକୁ ମଇଦାନକୁ ଓହ୍ଲେଇଛନ୍ତି?
ନିର୍ବାଚନ ପରୋକ୍ଷ ପ୍ରତ୍ୟକ୍ଷରେ 30 ବର୍ଷ ହେଲା ସେ ପଞ୍ଚାୟତରେ ମୁଁ, ମୋ ମା ହରିଜନ ଡଙ୍ଗର, 30 ବର୍ଷ ହେଲା ସେ ପଞ୍ଚାୟତରେ ପ୍ରତିନିଧିତ୍ୱ କରି କାମ କରି ଆସିଛି। କ'ଣ ଆଉ ନୂଆ କରିବି, କ'ଣ ପୁରୁଣା କରିବି, ମୁଁ କିଛି କଳ୍ପନା ନାହିଁ। ଯାହା ଯେଉଁଭଳିଆ ପଞ୍ଚାୟତବାସୀ ଅକୁଣ୍ଠ ସମର୍ଥନ ଦେଇ 30 ବର୍ଷ ହେଲା ନିର୍ବାଚିତ କରିଛନ୍ତି, ଯେଉଁ ଆଶା ନେଇକି, ସେ ଆଶାକୁ ସମ୍ପୂର୍ଣ୍ଣ କରିବି।
କ'ଣ ରଖିବେ ପଞ୍ଚାୟତ?
ସେମିତି କିଛି ନାହିଁ, କିଛି ନାହିଁ।
ଅଭିଯୁକ୍ତ କ'ଣ ରଖିବେ ଆପଣଙ୍କର?
ଲୋକଙ୍କର ଯାହା ଯେତେବେଳେ ଦରକାର, ସରକାରୀ ବେସରକାରୀ ଯେକୌଣସି ଅବସ୍ଥା, କାହା ବାହାଘର, କାହା ମେଡ଼ିକାଲ, ସେମିତି ନାହିଁ। ସରକାରୀ କତିରୁ ବେସରକାରୀ ଯାକେ, ଯେତେବେଳେ ଯେଉଁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ଯେତେବେଳେ ଯେଉଁ ଲୋକର ଯାହା ଆବଶ୍ୟକ ପଡ଼ିବ, ସରକାରୀ ହେଉ କି ବେସରକାରୀ ହେଉ, 30 ବର୍ଷ ହେଲା କରି ଆସିଛି, ଆଗକୁ ବଞ୍ଚିଥିବା ସେୟା କରିବୁ ଶପଥ।
ନେଳିଆ ପଞ୍ଚାୟତ ସଦସ୍ୟ ପ୍ରାର୍ଥୀ ମୋ ନାଁ କମଳା ନାଥ। ନେଳିଆ ପଞ୍ଚାୟତ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୋର ପରିଚୟ ଅଜୟ କୁମାର ନାଥ, ନେଳିଆ ପଞ୍ଚାୟତ, ଆମ ଗ୍ରାମ ହେଲା ବିଦ୍ୟାଧରପୁର। ଏଇଥିପାଇଁକା ମୁଁ କମଳାନାଥଙ୍କୁ ଆମେ ସର୍ବସମ୍ମତି ବହୁତ ଗ୍ରାମର ପ୍ରସ୍ତାବ କ୍ରମେ ଆମେ ଠିଆ କଲୁ। ଏଇଥିପାଇଁ ନେଳିଆ ପଞ୍ଚାୟତର କିଭଳି ଭାବରେ ଯେଉଁଭଳି ପ୍ରକାର ଦୁର୍ନୀତି ହେଇଛି ଏ 5 ବର୍ଷରେ, କହିଲେ, ଖଜୁରୀ ଗଛର କି ଗୁଣ ଗାଇ ମୂଳରୁ ପାହାଚ ପାହାଚ ବଢ଼ି। ତେଣୁ ଏ ନେଳିଆ ପଞ୍ଚାୟତ କିଭଳି ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବେ ଗଢ଼ି ଉଠିବ ଏବଂ ତାର ସୁଚାରୁ ପରିଚାଳନା ପାଇଁ ଆମେ ସମିତି ସଭ୍ୟ ପ୍ରାର୍ଥୀ ଭାବେ କମଳନାଥଙ୍କୁ ଠିଆ କରିଛୁ। ସେ ଜଣେ ରିଟାୟାର୍ଡ ଆର୍ମିଙ୍କ ସ୍ତ୍ରୀ, ତେଣୁ ସିଏ ସମାନୁବର୍ତ୍ତିତ ଭାବେ ସବୁ କାର୍ଯ୍ୟରେ ଯୋଗ ଦେବେ। ଏବଂ ଗୋଟେ କଥା କହିବି, ସ୍ୱାଧୀନତା ପରଠାରୁ ବିଦ୍ୟାଧରପୁର ଗ୍ରାମରେ କହିବାକୁ ଦୁଃଖ ଲାଗୁଛି, ଆମ ଗାଁରେ ଏପର୍ଯ୍ୟନ୍ତ ଗୋଟେ ସମିତି ସଭ୍ୟ କି ସରପଞ୍ଚ ହେଇପାରିନାହାନ୍ତି। ଏଇଟା ବିରାଟ ଗୋଟେ ଆଶା ଲୋକଙ୍କର ଯେ ବିଦ୍ୟାଧରପୁର ଗ୍ରାମ ସ୍ୱାଧୀନତା ପରଠାରୁ ଗୋଟେ ସମିତି ସଭ୍ୟ କିମ୍ବା ପଞ୍ଚାୟତ ସରପଞ୍ଚ ନଥିବାରୁ ଏଥର ନିଶ୍ଚିତ ବିଜୟ ଲାଭ କରିବାର ମୁଁ ଆଶା ଭରସା ରଖି ଏହି ବିଦ୍ୟାଧରପୁର ଗ୍ରାମବାସୀ ଏବଂ ନେଳିଆ ପଞ୍ଚାୟତବାସୀଙ୍କ ଉପରେ ଆଶା ରଖିଛି। ଏବଂ ଆମ ଗ୍ରାମର ମୁଖ୍ୟ ସମସ୍ୟା ଆଜି ଆମେ ଯାଆନ୍ତୁ ସେ ଗ୍ରାମକୁ ଦେଖନ୍ତୁ, ମିଡ଼ିଆ ବାଲା ଯାଇଛନ୍ତି, ସମସ୍ତେ ଯାଇଛନ୍ତି। ମୁଁ ମିଡ଼ିଆ ବାଲାଙ୍କୁ ବିଶେଷ ଅନୁରୋଧ କରି କେତେବେଳେ ଦେଖିବେ ବିଦ୍ୟାଧରପୁର ଗ୍ରାମରେ ଯଦି ଆପଣ ଯେଉଁ ଜାଗାରେ କୂଅରୁ ପାଣି କାଢ଼ନ୍ତୁ କି ଟ୍ୟୁବୱେଲ୍ ମାରନ୍ତୁ, ସେ ଟ୍ୟୁବୱେଲ୍ରୁ ନାଲି ପାଣି ଏମିତି ବାହାରୁଛି ମହରମ ଖେତ ପାଣି ଭଳି। ସେ ପାଣି ଦେଖିଲେ ଆପଣ ଗୋଡ଼ ଧୋଇବାକୁ ଇଚ୍ଛା ହେବନି, ପିଇବା ଦୂରର କଥା। ସେଇ 1200 1500 ଲୋକଙ୍କୁ ନେଇ ବଡ଼ ଗାଁଟି ଅଛି, ଆଜି ପର୍ଯ୍ୟନ୍ତ ପାଣି ସମସ୍ୟା ସୃଷ୍ଟି ହୋଇପାରିଲା ନାହିଁ। ଆମେ ସଦାବେଳେ କହୁଛେ ସବୁ ମାନେ ଆମ ସବୁ ବିଷୟ ବିକାଶ ହେଉଛି, କିନ୍ତୁ ବିକାଶର ନାଁ ଚିହ୍ନବର୍ଣ୍ଣ ତାହା ବିଦ୍ୟାଧରପୁର ଗ୍ରାମକୁ ଗଲେ ଜାଣିପାରିବେ। ଯେତେ କହିଲେ ମଧ୍ୟ କେହି ଶୁଣୁନାହାନ୍ତି ଓ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହାର କିଭଳି ଭାବରେ ସମାଧାନ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟିତ ହେବୁ, ସେ ଆଶା ରଖିଛୁ। ବିଦ୍ୟାଧରପୁର ଗ୍ରାମବାସୀ ଆମକୁ 100% ଭୋଟ ଦେବାର ଅଭିପ୍ରାୟ ରଖି ଠିଆ କରିଛନ୍ତି ଏବଂ ନେଳିଆ ପଞ୍ଚାୟତବାସୀ ମଧ୍ୟ, ନେଳିଆ ପଞ୍ଚାୟତ ମୁଖ୍ୟତଃ ଦୁର୍ନୀତି ହଟିବ। ଏ ଦୁର୍ନୀତି ସବୁ ଆଜିକାଲି ତ ସବୁ ନେଟ୍ ମାଧ୍ୟମରେ ସବୁ ବାହାରି ପଡ଼ିଛି, କିଏ କେମିତି କରିଛନ୍ତି, କେତେ ତୁଷାରପାତ ହେଇଛି, ଫଲ୍ସ କାମ ହେଇକି ବିଲ୍ ହେଇଛି, ଏଭଳି ବହୁତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଅଛି। ତା ଆଗାମୀ ଦିନରେ ଏଇ ପଞ୍ଚାୟତ ନିର୍ବାଚନରେ ଆମେ ତାକୁ ଆଉ ବେଶୀ ଆଲୋଚନା କରିବୁ ନାହିଁ, କାହିଁକିନା ଯେହେତୁ ଗାଇଡ଼ଲାଇନ୍ ଅଛି। ତେଣୁ ଆମେ ତା ଆଗାମୀ ଦିନରେ କିଭଳି ଦୁର୍ନୀତି ମାନେ ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଠନ କରିବୁ, ସେଇଟା ଆମର ମୂଳ ଲକ୍ଷ୍ୟ ରହିବ। ଏତିକି କହି ଧନ୍ୟବାଦ ରହୁଛି। ମୋର ମିଡ଼ିଆ ଧନ୍ୟବାଦ ସମାଧାନ ଏହାକୁ ଆପଣ କେତେ ବିଧାନସଭା ଗ୍ରାମ ଯାଆନ୍ତୁ, ମୁଁ ସାହାଯ୍ୟ ସହଯୋଗ କରିବି। ଦେଖନ୍ତୁ ସେ ଗ୍ରାମର ପାଣି ସମସ୍ୟା କେତେ ଜଟିଳ, ଆଉ ପାଣି ଦେଖନ୍ତୁ ସେ ନାଲି ପାଣି କେମିତି ହେଉଛି, ଲୋକ ପିଉଛନ୍ତି ତାକୁ ମଧ୍ୟ। ମୁଁ ଏତିକି କହି ମୋ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।